ଅଳସୁଆଙ୍କ ପାଇଁ ଦମଦାର ପ୍ରତିଯୋଗିତା। ନିଜକୁ ଶ୍ରେଷ୍ଠ ଅଳସୁଆ ପରିଚୟ ଦେବାର ସୁଯୋଗ। ଜିତିଲେ ପାଇବେ ଏତିକି ଲକ୍ଷ ଟଙ୍କା। ଦର୍ଶକ ବନ୍ଧୁ, ବିଶ୍ୱର ପ୍ରତ୍ୟେକ କୋଣ ଆଶ୍ଚର୍ଯ୍ୟଜନକ ଜିନିଷରେ ପରିପୂର୍ଣ୍ଣ ହୋଇ ରହିଛି। ଅନେକ ସମୟରେ ଆମେ ସେସବୁ ବିଷୟରେ ଚିନ୍ତା କରି ଚକିତ ମଧ୍ୟ ହୋଇଯାଆନ୍ତି। କେବଳ ଅନନ୍ୟ ରୀତିନୀତି ନୁହେଁ, ଦୁନିଆରେ ଅନନ୍ୟ ପ୍ରତିଯୋଗିତା ମଧ୍ୟ ରହିଛି, ଯାହା ଏତେ ଆକର୍ଷଣୀୟ ଯେ ସେମାନେ ଆପଣଙ୍କୁ ଚିନ୍ତା କରିବାକୁ ମଧ୍ୟ ବାଧ୍ୟ କରିଦେବେ। ୟୁରୋପର ଏକ ଗାଁରେ ଏଭଳି ଏକ ପ୍ରତିଯୋଗିତା ହେଉଛି, ଯେଉଁଠାରେ ପ୍ରତିଯୋଗୀମାନଙ୍କୁ ସେମାନଙ୍କର ଅଳସୁଆର ସର୍ବଶ୍ରେଷ୍ଠ ପ୍ରଦର୍ଶନ ଦେଖାଇବାକୁ ପଡ଼ିଥାଏ। ଖାଇବା ପ୍ରତିଯୋଗିତା, ହାଇ ହିଲ୍ ରେସ୍, ପତ୍ନୀଙ୍କୁ ଉଠାଇ ଦୌଡ଼ ପ୍ରତିଯୋଗିତା ବିଷୟରେ ଆପଣମାନେ ନିଶ୍ଚୟ ଶୁଣିଥିବେ। ଯଦିଓ ଏ ସମସ୍ତ ପ୍ରତିଯୋଗିତା କିଛି ଘଣ୍ଟା ମଧ୍ୟରେ ସମାପ୍ତ ହୋଇଯାଏ, କିନ୍ତୁ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଥିବା ବିଶେଷ ପ୍ରତିଯୋଗିତା ହେଉଛି ମାସ ମାସ ଧରି ଚାଲିଥାଏ। କାରଣ ଏ ପ୍ରତିଯୋଗିତାରେ ଏମିତି ବ୍ୟକ୍ତି ଭାଗ ନେଇଥାନ୍ତି, ଯେଉଁମାନେ ନିଜର ଆଳସ୍ୟର ସର୍ବୋତ୍କୃଷ୍ଟ ସୀମା ଏଠାରେ ଦେଖାଇବାକୁ ପଡ଼ିଥାଏ। ଆଉ ଗୋଟିଏ ସ୍ଥାନରେ ଶୋଇ ରହି ଚାଲେ ଦୀର୍ଘ ଦିନ ଧରି ପ୍ରତିଯୋଗିତା। ୟୁରୋପର ଉତ୍ତର ମଣ୍ଟେନେଗ୍ରୋର ବ୍ରେଜୋନା ରିସୋର୍ଟରେ ଆୟୋଜିତ ହୋଇଛି ଏଭଳି ଏକ ଅଦ୍ଭୁତ ପ୍ରତିଯୋଗିତା, ଯାହା ବର୍ତ୍ତମାନ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରୁଛି। ପ୍ରତିବର୍ଷ ଏ ପ୍ରତିଯୋଗିତା ହେଉଥିବା ବେଳେ ନିଜକୁ ଶ୍ରେଷ୍ଠ ଅଳସୁଆର ପରିଚୟ ଦେବା ପାଇଁ ଏଠାରେ ଭାଗ ନେଇଥାନ୍ତି ଶତାଧିକ ଲୋକେ। ଦିନ ଦିନ ଧରି ଏହି ପ୍ରତିଯୋଗିତା ଚାଲିଥିବା ବେଳେ ଏଠାରେ ଭାଗ ନେଇ ପ୍ରତିଯୋଗୀମାନେ 20ରୁ ଅଧିକ ଦିନ ଧରି ଶୋଇ ରହିଥାନ୍ତି। ନ୍ୟୁୟର୍କ ପୋଷ୍ଟର ରିପୋର୍ଟ ହିସାବରେ ଚଳିତ ବର୍ଷ ଅନୁଷ୍ଠିତ ହୋଇଥିବା ଏହି ପ୍ରତିଯୋଗିତାରେ ଶତାଧିକ ଲୋକେ ଭାଗ ନେଇଥିଲେ। ଆଉ ସେମାନଙ୍କ ମଧ୍ୟରୁ 7 ଜଣ ଯାଇଥିଲେ ଫାଇନାଲ ରାଉଣ୍ଡକୁ। ଗତ 20 ଦିନ ଧରି ଏହି ପ୍ରତିଯୋଗିତା ଚାଲିଥିବା ବେଳେ ଏବେ ବି 7 ଜଣ ଶୋଇ ରହିଛନ୍ତି। କେହି ମଧ୍ୟ ନିଜ ନିଜ ବେଡ୍ରୁ ଉଠୁନାହାନ୍ତି। ଗତବର୍ଷ ହୋଇଥିବା ପ୍ରତିଯୋଗିତାରେ 117 ଘଣ୍ଟାର ରେକର୍ଡ ହୋଇଥିଲା। ତେବେ ଚଳିତ ବର୍ଷ ସେ ରେକର୍ଡ ଭାଙ୍ଗି ଯାଇଥିଲେ ମଧ୍ୟ କେହି ମଧ୍ୟ ଉଠିବାକୁ ପ୍ରସ୍ତୁତ ନୁହନ୍ତି। ତେବେ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଅନେକ ପ୍ରକାର ନିୟମ ରହିଛି। ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଥିବା ବ୍ୟକ୍ତିମାନେ ମୋବାଇଲ, ଲ୍ୟାପଟପ୍ ବ୍ୟବହାର ସହିତ ଅଧ୍ୟୟନ କରିପାରିବେ। ଏଥିସହିତ ଖାଇବା ପିଇବା ମଧ୍ୟ କରିପାରିବେ। ତେବେ ଏସବୁ ଆପଣଙ୍କୁ ଶୋଇକି ହିଁ କରିବାକୁ ପଡ଼ିବ। ପ୍ରତିଯୋଗିତାରେ ଭାଗ ନେଇଥିବା କୌଣସି ପ୍ରତିଯୋଗୀ ବେଡ୍ରୁ ଉଠିପାରିବେନି କି ବସିପାରିବେନି କି ଠିଆ ହୋଇପାରିବେନି। ଯଦି କୌଣସି ବ୍ୟକ୍ତି ଏଭଳି କାର୍ଯ୍ୟ କରନ୍ତି, ତେବେ ଏହା ନିୟମ ଉଲ୍ଲଂଘନ ବୋଲି ଧରାଯିବା ସହିତ ସେ ବ୍ୟକ୍ତି ପ୍ରତିଯୋଗିତାରୁ ବାହାର ହୋଇଯାଆନ୍ତି। ପ୍ରତି 8 ଘଣ୍ଟାରେ ପ୍ରତିଯୋଗୀମାନଙ୍କୁ 10 ମିନିଟ୍ର ଟଏଲେଟ୍ ବ୍ରେକ୍ ମଧ୍ୟ ଦିଆଯାଏ। ଆଉ ଏଠାରେ ପ୍ରତିଯୋଗିତା ଗତ 12 ବର୍ଷ ଧରି ଚାଲି ଆସୁଛି। ଆଉ ବିଜେତାଙ୍କୁ $1070 ପୁରସ୍କାର ପ୍ରଦାନ କରାଯାଇଛି, ଯାହା ଭାରତୀୟ ମୁଦ୍ରାରେ ପ୍ରାୟ 89,000 ଟଙ୍କା ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏହି ପ୍ରତିଯୋଗିତାକୁ ନେଇ ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Bureau report, Kalinga Today Live.